ବ୍ରେକ୍ ପରେ ସ୍ୱାଗତ। ବଡ଼ମ୍ବା ନାବାଳିକା ଦୁଷ୍କର୍ମ ଘଟଣାରେ କଟକ ପୋକ୍ସୋ କୋର୍ଟ ଆଲୋକ ଦେହୁରୀକୁ ଦୋଷୀ ସାବ୍ୟସ୍ତ କରିବା ସହିତ ୧୪ ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଏହା ସହିତ ୧୦,୦୦୦ ଟଙ୍କାର ଜରିମାନା ଓ ଜରିମାନା ଅନାଦାୟ ହେଲେ ଅଧିକ ୬ ମାସ ଜେଲଦଣ୍ଡ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଦୁଷ୍କର୍ମ ପୀଡ଼ିତାଙ୍କୁ ୫ ଲକ୍ଷ ଟଙ୍କାର କ୍ଷତିପୂରଣ ଅର୍ଥରାଶି ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି କୋର୍ଟ। ଗତ ୨୦୧୬ ମସିହା ଫେବୃଆରୀ ୧୨ ତାରିଖ ଦିନ ଏହି ଘଟଣା ଘଟିଥିବା ବେଳେ ୭ଟି ତଥ୍ୟ ପ୍ରମାଣ ଏବଂ ୧୯ ଜଣ ସାକ୍ଷ୍ୟଙ୍କର ବୟାନକୁ ଆଧାର କରି ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ଆଜି ଆସାମୀ ଆଲୋକ ଦେହୁରୀକୁ ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରି 376(2) I IPC, which is read with section 6 POCSO ଆକ୍ଟରେ ୧୪ ବର୍ଷ ସଶ୍ରମ କାରାଦଣ୍ଡ ଏବଂ ୧୦,୦୦୦ ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଅନାଦାୟ ଆଉ ୬ ମାସ ସଶ୍ରମ କାରାଦଣ୍ଡ। କିଡନାପ୍ ଦଫା 363 ଆଇପିସିରେ ୫ ବର୍ଷ ଜେଲ ଦଣ୍ଡ ସହିତ ୫,୦୦୦ ଟଙ୍କା ଜୋରିମାନା, ଅନାଦାୟ ଆଉ ୪ ମାସ ସଶ୍ରମ କାରାଦଣ୍ଡ। 376, 66A ଆଇପିସିରେ ୭ ବର୍ଷ ସଶ୍ରମ କାରାଦଣ୍ଡ ସହିତ ୧୦,୦୦୦ ଟଙ୍କା ଜୋରିମାନା, ଅନାଦାୟ ଆଉ ୪ ମାସ ସଶ୍ରମ କାରାଦଣ୍ଡ। କମ୍ପନସେସନ୍ ବାବଦରେ ଭିକ୍ଟିମକୁ ୫ ଲକ୍ଷ ଟଙ୍କା ମାନ୍ୟବର ଅଦାଲତ ଲିଗାଲ ଏଡ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦେବା ପାଇଁ।